ସୀମା ହାଇଦରଙ୍କ ଉପରେ ନିର୍ମିତ ଫିଲ୍ମ୍ କରାଚି ଟୁ ନୋଏଡାର ଟ୍ରେଲର ରିଲିଜ୍ ହୋଇଛି। ଏହି 3 ମିନିଟ୍ର ଟ୍ରେଲରରେ ସୀମାଙ୍କ ଚରିତ୍ର ସମେୟା ହାଇଦର ହୋଇଥିବା ବେଳେ ଗୁଲାମ ହାଇଦରଙ୍କ ନାମ ଏହସାନ ଖାନ ହୋଇଛି। ଏହି ଟ୍ରେଲର ଆସିବା ମାତ୍ରେ ଏକ ହଇଚଇ ସୃଷ୍ଟି ହୋଇଛି। କିଛି ମିନିଟ୍ର ଟ୍ରେଲରରେ ଏପରି କିଛି ସଂଳାପ କୁହାଯାଇଛି, ଯାହା ମଧ୍ୟ ବିବାଦୀୟ ହୋଇପାରେ। ଏହି ଫିଲ୍ମର ଟ୍ରେଲରରେ ସୀମା ହାଇଦରଙ୍କୁ ଆଇଏସ୍ଆଇ ଏଜେଣ୍ଟ ଭାବରେ ନୁହେଁ, ବରଂ ଆର୍ଏଡବ୍ଲ୍ୟୁର ଏଜେଣ୍ଟ ଭାବରେ ଦର୍ଶାଯାଇଛି। ଯେତେବେଳେ ପାକିସ୍ତାନ ଏହା ଜାଣିଲା, ସେଠାରେ ଏକ ବଡ଼ ଧରଣର ଉତ୍ତେଜନା ଦେଖାଦେଇଥିଲା। ପାକିସ୍ତାନରେ ପ୍ରକାଶ ପାଇବା ପୂର୍ବରୁ ସୀମା ଭାରତକୁ ପଳାଇ ଯାଇଥିଲେ ଏବଂ ଲୋକଙ୍କ ମଧ୍ୟରେ ରହୁଥିବାର ଦେଖାଯାଇଥିଲା। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଜୟନ୍ତ ସିହ୍ନା, ନିର୍ମାତା ହେଉଛନ୍ତି ଅମିତ ଜାନି ଏବଂ ଭାରତୀ ସିଂ। ଫିଲ୍ମ କରାଚି ଟୁ ନୋଏଡାର ଟ୍ରେଲରରେ ଫରହିନ ଫଲର ସୀମା ଭୂମିକାରେ ଥିବାବେଳେ ଆଦିତ୍ୟ ରାଘବ ସଚିନ ମୀନା ଭୂମିକାରେ ଅଛନ୍ତି। ଅନ୍ୟ କଳାକାରଙ୍କ ବିଷୟରେ କହିବାକୁ ଗଲେ, ଗଦର 2ର ମେଜର ମଲ୍ଲିକ ରୋହିତ ଚୌଧୁରୀଙ୍କ କରାଚି ପୋଲିସ କମିଶନର ଭୂମିକାରେ ଅଛନ୍ତି ଏବଂ ୟାୟା ଖାନ ପାକ ସେନା ଅଧିକାରୀ ଭାବେ ମନୋଜ ବକ୍ସିଙ୍କ ଭୂମିକାରେ ଅଛନ୍ତି।